ଜୟ ଜଗନ୍ନାଥ। ମୀନ ରାଶି ବୃହସ୍ପତି ଦେବଙ୍କର ରାଶି, ବୃହସ୍ପତି ଦେବଙ୍କର ଚଳନ, ପୁନର୍ବସୁ ନକ୍ଷତ୍ରକୁ ଚଳନ, ଶନି ସାଢ଼େ ସାତି, ଗୋଳମାଳି ଆପଣଙ୍କ ପରିସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ପ୍ରେମରେ ଧକ୍କା, ପ୍ରେମରେ କଷ୍ଟ, ଆର୍ଥିକ, ଶାରୀରିକ, ମାନସିକ, ଫ୍ୟାମିଲି ଜନିତ ସମସ୍ତ ପ୍ରୋବ୍ଲେମରେ ଆପଣ ଜଡ଼ିତ ଅଛନ୍ତି। ଦେହ ଭଲ ରହୁନି, ମନ ଭଲ ରହୁନି ଆପଣମାନଙ୍କର। ନିଶ୍ଚିତ ଭାବରେ ମୀନ ରାଶି ବହୁତ କିଛି ଆପଣ ଲାଇଫରେ କରିଥିଲେ ମଧ୍ୟ ଏବେ ଆପଣ ଖୁସିରେ ନାହାନ୍ତି, କି ଯେଉଁମାନେ କିଛି କରିନାହାନ୍ତି ସେମାନେ କିଛି କରିପାରୁନାହାନ୍ତି ଏବେ ଯାଇ। ମୀନ ରାଶି ହେଉଛନ୍ତି ବୃହସ୍ପତିଙ୍କ ରାଶି। ବୃହସ୍ପତି ହେଉଛନ୍ତି କ'ଣ? ଗ୍ରହମାନଙ୍କ ମଧ୍ୟରେ ସବୁଠୁ ଜ୍ଞାନ ଅର୍ଜିତ କରିଥିବା ଗ୍ରହ ହେଉଛନ୍ତି ବୃହସ୍ପତି। ଦେବଗୁରୁ, ଦେବତାମାନଙ୍କର ଗୁରୁ, ତାଙ୍କ ରାଶି ହେଉଛି ମୀନ ରାଶି ଏବଂ ରାଶିଚକ୍ରର ଅନ୍ତିମ ରାଶି। ଅନ୍ତିମ ରାଶି ମାନେ କ'ଣ ଜାଣିଛନ୍ତି ଆପଣ? ଅନ୍ୟ ସମସ୍ତ ରାଶିର ଗୁଣ ତାଙ୍କ ମଧ୍ୟରେ ଥାଏ। ତ ମୀନ ରାଶି ଗୋଟେ ପ୍ରକାର ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼ ଯଦି ଆମେ କହିବା ମୀନ ରାଶିର। ମୀନ ରାଶିର କିନ୍ତୁ ପରିସ୍ଥିତି ବି ବହୁତ ଖରାପ, ଆମେ ଜାତକ ଅନୁସାରେ ଯାହା ଜାଣିଛୁ। ଦେଖନ୍ତୁ, ଏବେ ମୀନ ରାଶିର ଗୋଚର କୁଣ୍ଡଳୀ ଅନୁସାରେ ଜାଣିବା ଜୁନ୍ ମାସରେ ତାଙ୍କ ରାଶିଫଳ। ଆଗାମୀ ଜୁନ୍ ମାସ ଦେଖନ୍ତୁ ଆପଣ, ଲଗ୍ନ ଭାବରେ ଶନି ବସିଛନ୍ତି, ଆପଣ ଜାଣିଛନ୍ତି ସାଢ଼େ ସାତି ଲଗ୍ନ ଭାବରେ, ତ ସେଇଥିପାଇଁ ଶନି। କିନ୍ତୁ ଆପଣଙ୍କର ମଙ୍ଗଳ ଆପଣଙ୍କର ଧନ ଭାବକୁ ଆସୁଛନ୍ତି। ତୃତୀୟ ଭାବରେ ସୂର୍ଯ୍ୟ, ଚତୁର୍ଥ ଭାବରେ ବୁଧ, ଶୁକ୍ର, ପଞ୍ଚମ ଭାବରେ ଗୁରୁ ଆପଣଙ୍କର ଷ୍ଟ୍ରଙ୍ଗଲି ଯେଉଁ କର୍କଟ ରାଶି। ତ ସ୍ୱାସ୍ଥ୍ୟ କଥା ଯଦି ଆମେ ଆଲୋଚନା କରିବା, ସ୍ୱାସ୍ଥ୍ୟ ଆପଣଙ୍କର ଯାହା ଯେମିତି ଥିଲା ସେମିତି ରହିବ, କିଛି ଏମିତି ବଡ଼ ପରିବର୍ତ୍ତନ ଆପଣଙ୍କର ହେବନି। ପେଟ ଜନିତ ପ୍ରୋବ୍ଲେମ୍ ଯାହାର ଥିଲା ଟିକେ ଭଲ ରହିବ, କିନ୍ତୁ ଥଣ୍ଡା କାଶ ଏଇସବୁ ଜିନିଷ ଗୁଡ଼ା ଲାଗି ରହିବ। ତ ଏଇ ଜିନିଷଟା ସତ। କିନ୍ତୁ ଯେଉଁମାନଙ୍କ ଜାତକରେ ଯଦି ଖରାପ ଥିବେ, ବୃହସ୍ପତି ବହୁତ ଖରାପ ଥିବେ, ତାଙ୍କ ପାଇଁ ଆଉ ଟିକେ ଖରାପ, ତାଙ୍କର ପେଟ ରୋଗ ବଢ଼ିଯିବ। ନିଜ ଜାତକ ଦେଖନ୍ତୁ ଆପଣଙ୍କର ବୃହସ୍ପତି ମଧ୍ୟ କେଉଁଠି ବସେଇଛନ୍ତି। ସେକେଣ୍ଡ ହାଉସ୍ରେ ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ ଏବଂ ନିଜ ରାଶିରେ ଉଚ୍ଚ ରାଶିରେ ଅଛନ୍ତି ଏବଂ ସେକେଣ୍ଡ ହାଉସ୍ ଆପଣଙ୍କର ଧନ ଭାବ, ଧନ ପାଇଁ, ଅର୍ଥ ପାଇଁ, ଲାଭ ପାଇଁ ନିଶ୍ଚିତ ଭାବରେ ଏହି ମାସ ଆପଣଙ୍କୁ ସହାୟତା ପ୍ରଦାନ କରିବ। ମୀନ ରାଶିର ବ୍ୟକ୍ତିବିଶେଷ ଆର୍ଥିକ ପରିସ୍ଥିତି ଆପଣମାନଙ୍କର ମାସ ଆରମ୍ଭରୁ ଟିକେ ଖର୍ଚ୍ଚ ହେବ 6-7 ଦିନ। 11 ତାରିଖ ପରେ, 11 ତାରିଖ ପରେ ଅଲମୋଷ୍ଟ ଆପଣ ଯଦି ଦେଖିବେ କ୍ୟାରିୟର ୱାଇଜ୍ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ବହୁତ ଲାଭ, ହେଲ୍ପ, ବହୁତ ଖୁସି। ଅର୍ଥ କଥା କେବଳ ଏଇଟା ମୁଁ କହୁଛି, ଖୁସି ତ ମାନସିକ ଖୁସି ଅଲଗା, ଅର୍ଥରେ ବହୁତ ବଢ଼ିଆ ମୀନ ରାଶିଙ୍କ ପାଇଁ। ଯେହେତୁ ବୃହସ୍ପତି ତାଙ୍କ ରାଶି ସ୍ୱାମୀ ଯଦି ଚନ୍ଦ୍ରଙ୍କ ସ୍ଥାନରେ, ଚନ୍ଦ୍ରଙ୍କ ରାଶି ଉଚ୍ଚତମ ଅବସ୍ଥାରେ ବହୁତ ହି ବଢ଼ିଆ ଅର୍ଥ ପାଇଁ। ଥାର୍ଡ଼ ହାଉସ୍ ସୂର୍ଯ୍ୟ, ଆପଣ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ଭିତରେ ଭୟ ଥିଲା ସେଗୁଡ଼ାକ ଟିକେ ଆପଣଙ୍କର ଦୂରେଇକି ଯିବ। ଏବେ ଆପଣ ଅର୍ଥ ଇନକମ୍ କରିବା ପାଇଁ ଏନର୍ଜି ଆପଣଙ୍କ ବଡ଼ିରେ ଆସିବ, ଆପଣଙ୍କ ମନରେ ଏନର୍ଜି ଆସିବ। ଇମ୍ପୋର୍ଟାଣ୍ଟ କଥା ଆଉ ଗୋଟେ ଫ୍ୟାମିଲି କଥା, ବୁଧ ଏବଂ ଶୁକ୍ର ନିଶ୍ଚିତ ଭାବରେ ଫ୍ୟାମିଲିରେ ମଧ୍ୟ ପରିବାରରେ ଏଇ ମାସରେ ଆପଣମାନେ ଦେଖିବେ। ଏପଟେ ଗୋଟେ କଥା ଜାଣନ୍ତୁ, ଚନ୍ଦ୍ରଦେବଙ୍କ ଘରକୁ ବୃହସ୍ପତି ଯେହେତୁ ଆସିଲେ ସେ ସବୁଠୁ ଷ୍ଟ୍ରଙ୍ଗ ହେଇଗଲେ। ତ ଘରେ ବି ଆପଣ ଦେଖିବେ ଆପଣଙ୍କର ପୂଜା ପାଠ, ବୁଲାବୁଲି, ଆପଣଙ୍କ ଫ୍ୟାମିଲି ସାଥିରେ ଆପଣ ସମୟ ବିତେଇବା, ଫ୍ୟାମିଲି ପାଇଁ ଯଦି ଆପଣ ଘର କରିବା ପାଇଁ ଚାହୁଁଛନ୍ତି, ଘରର ରିନୋଭେସନ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ନୂଆ ଗାଡ଼ି, ନୂଆ ଘର, ଏଇସବୁ ପ୍ରପର୍ଟି ଭେହିକିଲ୍ସ ଜନିତ କିଛି କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସେଇଟା ଲାଭ ଅଛି ଏବଂ ଆପଣଙ୍କର ହେବ। ବୃହସ୍ପତି ମଧ୍ୟ ଚତୁର୍ଥ ରାଶିକୁ ଆସିଛନ୍ତି ଏବଂ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ରାଶି ସ୍ୱାମୀ। ପଞ୍ଚମ ଭାବରେ ଆପଣଙ୍କର ବୃହସ୍ପତି ରହୁଛନ୍ତି। ପଞ୍ଚମ ଭାବ ହେଉଛି ଆପଣଙ୍କର କର୍ମର ନୁହଁ, ପଞ୍ଚମ ଭାବ କେବଳ ଆପଣଙ୍କର ଯେଉଁ ଏଣ୍ଟରଟେନମେଣ୍ଟ କ୍ଷେତ୍ର କଥା ନୁହଁ, ପଞ୍ଚମ ଭାବ ଗୋଟେ ଜ୍ଞାନର ଭାବ ଏବଂ ସନ୍ତାନର ଭାବ। ଦେଖିବେ ଆପଣଙ୍କର ଜ୍ଞାନ ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କୁ କିଏ ଗୋଟେ ଆପଣଙ୍କର ଗୁରୁ କିଏ ଜଣେ ମିଳିବ ଆପଣଙ୍କୁ। ତ ଆଉ ଏଇ ସମୟରେ ଯଦି ଆପଣମାନେ ସୋସିଆଲ ମିଡ଼ିଆ ଆଉ ଯେଉଁମାନେ ଷ୍ଟୁଡ଼େଣ୍ଟ, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆସିବ ଜ୍ଞାନ ଅର୍ଜନ କରିବା ପାଇଁ। ନିଶ୍ଚିତ ଭାବରେ ସେ ସମୟରେ ଆପଣମାନେ ସଫଳତା କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଷଷ୍ଠ ଘର କଥା, ଚାକିରି କଥା, ରୋଗ ଋଣ ଶତ୍ରୁ କଥା। କେତେ ବସିଥିଲେ ସେଇଠି, କିନ୍ତୁ ଯେହେତୁ ସୂର୍ଯ୍ୟ ଆପଣଙ୍କର ବସିଛନ୍ତି ଥାର୍ଡ଼ ହାଉସ୍ରେ, ଆପଣ ରୋଗକୁ ଡରିବେନି। ଆପଣଙ୍କ ଦେହ ହେଲ୍ଥ ଯାହା ଇସ୍ୟୁ ହେବ ଆପଣ ଡରିବେନି ଏବଂ ଲଢ଼େଇ କରିବେ ଏବଂ ଆପଣ ଜିତିବେ ମଧ୍ୟ। ଏଇସବୁ ଜିନିଷ ଦେଖୁଛି। ଏବଂ କର୍ମକ୍ଷେତ୍ରରେ ଆପଣମାନଙ୍କର ଚେଞ୍ଜେସ୍ ଆସିବ। ଚେଞ୍ଜେସ୍ ମାନେ ଆପଣମାନେ ଆକ୍ଟିଭ୍ ରହିବେ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଥିରେ ମନ ଅଶାନ୍ତ ତ ରହିବ ଆପଣଙ୍କର, କିନ୍ତୁ ନିଶ୍ଚିତ ଭାବରେ ଆର୍ଥିକର ଯେହେତୁ ଉନ୍ନତି ଆପଣଙ୍କର ଆସିବ, ତ ଆପଣଙ୍କ ସେଇ କ୍ଷେତ୍ରରେ ଆପଣମାନଙ୍କୁ ବହୁତ ବଢ଼ିଆ। ଆଉ ହଁ, ଆପଣଙ୍କ ଜାତକରେ ମଧ୍ୟ ଦେଖନ୍ତୁ ଆପଣ କେଉଁ ଗ୍ରହ ଅଛନ୍ତି, କାହିଁକିନା ଏଇ ଯେଉଁ କେତୁ ବସିଛନ୍ତି, ଆଉ ଅନ୍ୟ ଯଦି ଆପଣଙ୍କର ଗ୍ରହରେ ଆଉ କିଏ ବସିଥାନ୍ତେ ତ ଖରାପ ହେଇପାରେ। ନହେଲେ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ମୋଟାମୋଟି ଭାବେ ଭଲ ଯାଉଛି। ତ ମୀନ ରାଶି ସାଢ଼େ ସାତି ଏମିତି ପଡ଼ିଛି, ଆପଣ ଜାଣିଛନ୍ତି। ସାଢ଼େ ସାତିରେ ଟିକେ ପରିବାରରେ ଫ୍ୟାମିଲିରେ ବି ପ୍ରୋବ୍ଲେମ୍ ହୁଏ। ତ ଆପଣଙ୍କର ସୂର୍ଯ୍ୟଦେବ ହେଉଛନ୍ତି କ'ଣ କହିଲେ, ବର୍ତ୍ତମାନ ସୂର୍ଯ୍ୟଦେବ ଆକ୍ଚୁଆଲି କେତୁ ଏବଂ ସୂର୍ଯ୍ୟଦେବ ଗୋଟେ ଅଲଗା ପ୍ରକାର ତାଙ୍କର କନେକ୍ସନ୍, ମାନେ ଭଲ ନୁହଁ। କିନ୍ତୁ ସେଭେନ୍ଥ ଘରେ, ସ୍ୱାମୀ ସ୍ତ୍ରୀଙ୍କ ଘରେ ଯଦି ଆମେ କହିବା, ସେଠି ବୁଧଦେବଙ୍କର ଇଫେକ୍ଟ ଅଛି। ଆପଣ ଦେଖିବେ, ଯେଉଁମାନେ ପ୍ରେମିକ ପ୍ରେମିକା ମଧ୍ୟ ବି ତାଙ୍କର ପ୍ରୋବ୍ଲେମ୍ ଚାଲିଥିଲା, କିନ୍ତୁ ଯେହେତୁ ଏବେ ବୁଧଦେବ କମ୍ପ୍ଲିଟଲି ଦେଖନ୍ତୁ, ଏବେ ବୁଧଦେବ ଆପଣଙ୍କର ଶୁକ୍ରଙ୍କ ସାଥିରେ ଆଟାଚମେଣ୍ଟ, ମାନେ ଶୁକ୍ର ହେଉଛନ୍ତି କ'ଣ ଆପଣଙ୍କ ଜାତକର ଯେଉଁ ଆପଣଙ୍କ ସ୍ପାଉସ୍। ତ ଗୋଟେ ପ୍ରକାର ବହୁତ ବଢ଼ିଆ ଟାଇମ୍ଟା ଏବେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର। ଏବଂ ଆପଣଙ୍କର ଅଷ୍ଟମ ଘରରେ 7 ଲେଖାଯାଇଛି, ସେଠି ମଧ୍ୟ ଶୁକ୍ର। ହଁ, ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଶୁଣନ୍ତୁ। ଆପଣଙ୍କୁ ଟିକେ ୟୁରିନ୍ ଇନଫେକ୍ସନ୍ର ଟିକେ ପ୍ରୋବ୍ଲେମ୍ ବି ହେଇପାରେ। ଶନିଦେବଙ୍କର ସାଢ଼େ ସାତିରେ ଆପଣ ଯେଉଁ ପ୍ରୋବ୍ଲେମଟା ଥିଲା, ବୃହସ୍ପତି ପୁନର୍ବସୁ ନକ୍ଷତ୍ରକୁ ଏବେ ଆସିଛନ୍ତି କର୍କଟ ରାଶିକୁ, ଏବଂ ପୁନର୍ବସୁ ନକ୍ଷତ୍ରକୁ ଆସିବା ମାନେ 12 ବର୍ଷ ପରେ ଆସିଛନ୍ତି। ତ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପଜିଟିଭ୍ ସାଇନ୍ଟା। ଏବଂ ଆପଣ ଦେଖନ୍ତୁ, 10th ହାଉସ୍ରେ ଆପଣଙ୍କର ଚନ୍ଦ୍ର, କର୍ମ ଭାବରେ ଚନ୍ଦ୍ର ମଧ୍ୟ, ଚନ୍ଦ୍ର ମାନେ ହେଉଛନ୍ତି ମନି ଫ୍ଲୋ, ପଇସା ହଠାତ୍ ଦିନ ଇନକମ୍ଟା। କିନ୍ତୁ ଚନ୍ଦ୍ରଙ୍କ ଜାଗାରେ ବୃହସ୍ପତି ବସିଲେ, ତ ଗୋଟେ ପ୍ରକାର କର୍ମ ଘରକୁ ମଧ୍ୟ ବୃହସ୍ପତିଙ୍କ ଚନ୍ଦ୍ରଙ୍କ ସାଥିରେ ବୃହସ୍ପତିଙ୍କର ମଧ୍ୟ ଇଫେକ୍ଟ ରହୁଛି। ଡେଫିନେଟଲି ଗୋଟେ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ। ଆପଣ କଥାରେ ନାହିଁ, ଆପଣଙ୍କର ସାଢ଼େ ସାତି ପଡ଼ିଲେ ମଧ୍ୟ, ଶନିଦେବଙ୍କର ପୀଡ଼ା ଥିଲେ ମଧ୍ୟ ଆପଣ ମୁକ୍ତି ପାଇବେ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ହିଁ ଫାଇଦା ଦେବେ। ଖାଲି ଗୋଟେ ଜିନିଷ ଆପଣଙ୍କୁ ଆପଣଙ୍କ ଜାତକରେ ଟିକେ ଚେକ୍ କରିବାର ଅଛି ଯେ ବୃହସ୍ପତି ଆପଣଙ୍କର କେଉଁଠି ବସୁଛନ୍ତି, ବୃହସ୍ପତି ଖରାପ ନାହିଁ ତ? ଯଦି ଖରାପ ଥିବ, ତାକୁ କେମିତି ରିମେଡ଼ିରେ ଠିକ୍ କରିବେ। ନହେଲେ ଆପଣଙ୍କ ଦେଖିବେ, ଆପଣ ବହୁତ କଷ୍ଟ ସହିଛନ୍ତି ମୀନ ରାଶିର ଯେଉଁ ଲୋକମାନେ। ମୁଁ ଯେତିକି ଜାତକ ଦେଖିଛି, ମୀନ ରାଶି ଲୋକଙ୍କର କାହାର ଆର୍ଥିକ ପରିସ୍ଥିତି ତ କାହାର ଫ୍ୟାମିଲି ପରିସ୍ଥିତି ଖରାପ, କାହାର ସ୍ୱାମୀ ସ୍ତ୍ରୀ ପ୍ରେମ ତ ବହୁତ। କିନ୍ତୁ ଏଇ ଯେଉଁ 6-7 ମାସ ହେଲାଣି, ମୀନ ରାଶି ବାଲା ବହୁତ କଷ୍ଟ ପାଇଛନ୍ତି। ମୁଁ ସତରେ ସେଇଟା ଫିଲ୍ କରିଛି। କିନ୍ତୁ ଏଇ ଯେଉଁ 2 ତାରିଖକୁ ପୁନର୍ବସୁ ନକ୍ଷତ୍ରକୁ ଆସୁଛନ୍ତି, ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କର ଗୋଟେ ନାଁ, ଆପଣଙ୍କର ଠିକଣା ହିଁ ଗୋଟେ ଅଲଗା ଜାଗାରେ ପହଞ୍ଚିବାର। କାହିଁକି କହିଲେ, ବୃହସ୍ପତି ପୁନର୍ବସୁ ନକ୍ଷତ୍ର ଏବଂ ଚନ୍ଦ୍ରଙ୍କର ଯେଉଁ ରାଶିରେ ବହୁତ ବଢ଼ିଆ ଭାବରେ ରେଜଲ୍ଟ ଦିଅନ୍ତି। ଆପଣଙ୍କର 12 ଭାବରେ ରାହୁ, ସେ 12 ଭାବରେ ରାହୁ ଏବେ ବି ଦେଖାଉଛି ଆପଣଙ୍କର ଟିକେ ଖର୍ଚ୍ଚଟା ରହିବ। ଖର୍ଚ୍ଚ ଇନକମ୍ ହେଲେ ତ ରହିବ। ଆପଣ ଗାଡ଼ି କିଣିବେ, ବୁଧ ଶୁକ୍ରଙ୍କ ପଡ଼ତା ତ ନିହାତି ଖର୍ଚ୍ଚ ହେବ, ଏଇଟା ତ ବଢ଼ିଆ ନର୍ମାଲ୍ କଥା। ବଟ୍ ଏଇଠି ଗୋଟେ ଆପଣଙ୍କର ବଢ଼ିଆ ଫେଜ୍ଟା, ଶନିଙ୍କ ବୁଧଦେବଙ୍କର ମଧ୍ୟ ଆଶୀର୍ବାଦ ଅଛି। ଶନିଙ୍କ ସାଢ଼େ ସାତି ଲୋକଙ୍କର କ୍ଷତି ହୁଏ, କିନ୍ତୁ କ୍ଷତି ଆପଣଙ୍କର ବହୁତ ପ୍ରକାର ହେଲେ ମଧ୍ୟ ଇଏ ଯେଉଁ ସମୟଟା ଯେଉଁ ଆସିଲା ଆପଣଙ୍କର କେବଳ ବୃହସ୍ପତିଙ୍କ ପାଇଁ ଏବଂ ଚନ୍ଦ୍ରଙ୍କର ଇଫେକ୍ଟ ପାଇଁ ବଢ଼ିଆ ସମୟ। ଆପଣ ବଢ଼ିଆ ସମୟ ମୁଁ କହିଦେଲି। ଆପଣ ମୀନ ରାଶି ଯେଉଁମାନେ ପାଠ ପଢ଼ୁଥିଲେ ତାଙ୍କର ଉନ୍ନତି ତ ଉନ୍ନତି ହେବ, ଯେଉଁମାନେ ଚାକିରି କରୁଥିଲେ ଉନ୍ନତି ହେବ, ଯେଉଁମାନେ କର୍ମ ପାଉନଥିଲେ ଉନ୍ନତି ହେବ, ହେଲ୍ଥରେ ବି ବହୁତ ଫାଇଦା ହେବ। କିନ୍ତୁ ସର୍ବଦା ମୁଁ ଯେମିତି କୁହେ, ମୀନ ରାଶିରେ କୋଟି କୋଟି ଲୋକ, ଆପଣ ଆପଣଙ୍କର ପର୍ସନାଲ୍ ଜାତକ ଦେଖନ୍ତୁ। ପର୍ସନାଲ୍ ଜାତକରେ ବୃହସ୍ପତି, ଶୁକ୍ର, ଶନି, ବୁଧ, ମଙ୍ଗଳ, ଚନ୍ଦ୍ର କେଉଁଠି ବସିଛନ୍ତି ଦେଖନ୍ତୁ, ରାହୁ କେତୁଙ୍କର ଅବସ୍ଥିତି ଦେଖନ୍ତୁ, ସୂର୍ଯ୍ୟଙ୍କର ଅବସ୍ଥିତି ଦେଖନ୍ତୁ, ମଙ୍ଗଳ ଦେବଙ୍କର ଅବସ୍ଥିତି ଦେଖନ୍ତୁ, ଡିଗ୍ରୀ ଦେଖନ୍ତୁ, ନବମାଂଶ ଚାର୍ଟ ଦେଖନ୍ତୁ, କେପି ଚାର୍ଟ ଦେଖନ୍ତୁ, ଷୋଡ଼ଶ ବର୍ଗ ଦେଖନ୍ତୁ, ମାନେ ବହୁତ ଜିନିଷ ଅଛି ଜାତକ। ତ ଏମିତି ନିଜର ଦେଖିକି ଆପଣ ଦେଖିବା ପାଇଁ ଆମକୁ ମଧ୍ୟ କଲ୍ କରିପାରିବେ। ସ୍ୱଳ୍ପ ଶୁଳ୍କରେ ଆମେ ଦେଖୁଛୁ, ଲାଇଭ୍ ପ୍ରେଡ଼ିକ୍ସନ୍ କମ୍ପ୍ଲିଟଲି ଦେଉଛୁ। ଆଉ ହନୁମାନଙ୍କ ହନୁମାନ ଚାଳିଶା ପାଠ କରନ୍ତୁ। ମହାଦେବ ବାପା ପିତା ଆମର ମାତା ପାର୍ବତୀଙ୍କର ନିହାତି ଭାବରେ ଆପଣ ଆଶୀର୍ବାଦ ନିଅନ୍ତୁ, ତାଙ୍କ ନାମ ଜପନ୍ତୁ। ଜୟ ଜଗନ୍ନାଥ।